ପିଲାମାନେ, ତୁମର LRP ଗଣିତ ବହିର ଆଜିକାର ପ୍ରସଙ୍ଗଟି ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ତ ଶିକ୍ଷଣ କାର୍ଯ୍ୟ 1ରେ ରହିଛି, ଦେଖ, ଚିତ୍ରକୁ ଲକ୍ଷ୍ୟ କରି ସଂଖ୍ୟା ସଂକେତ ସଂଖ୍ୟାର ନାମ ପୂରଣ କର ଗଣିତ କଡ଼ିକା କିଟ୍ର 10 ଆଧାରକୁ ବ୍ୟବହାର କରି। ତ ପ୍ରଥମେ ଆମେ ଦେଖିବା ଏଠି କ'ଣ ଦିଆହେଇଛି। ଦେଖ, ଏଠି ପରିମାଣ ଗୁଡ଼ିକ ଦିଆହେଇଛି, ତାପରେ ତାର ସଂକେତ ମଧ୍ୟ ଦିଆହେଇଛି ଏବଂ ତାର ସଂଖ୍ୟା ନାମ ଆମେ ଲେଖିବା। ଯେମିତି ଦେଖ, ପ୍ରଥମେ ହଜାର ହଜାର, 2000, 100, 10, 1 1 1 2, ତ 100, 2112। ତ ଏଇଠି ଦେଖ ଲେଖା ହେଇଛି ସଂଖ୍ୟାରେ 2112 ଏବଂ ତାର ସଂଖ୍ୟା ନାମ ରହିଲା 2112। ସେହିପରି ଆମେ ଯେତେବେଳେ କରିବା, ଦେଖ ଏଇଠି ରହିଲା ଆମର 1000 ରହିଛି, 1000, 200, 100, 200, 10, 20, 30, 40, 50, 51, 52, 53। ତ ଆମର କେତେ ହେଇଗଲା? 1253 ଲେଖିଲେ ଏବଂ ତାକୁ ଆମେ ସଂଖ୍ୟା ନାମ ଲେଖିବା। ପ୍ରଥମେ କ'ଣ କେମିତି ଲେଖିବା? 1000, 1000 ଲେଖିଲେ 253। ତମେ ସବୁ ଜାଣିଥିବ, ଏଇଟା ତମେ ତୃତୀୟ ଶ୍ରେଣୀରେ ପଢ଼ିଛ, ତମେ ଲେଖିପାରିବ, ତମେ ଭଲ ପିଲା। ତାପରେ ଦେଖ, ନେକ୍ସଟ ରହିଲା ହଜାର, ଏ ହଜାର, 2000, ଏ ହଜାର, 3000, 10, 20, 30, 31, 32, 33, 34, 35। ଆମର 3035। ତ ଆମେ ତାକୁ ସଂଖ୍ୟାରେ ଲେଖିଦେବା 3035। ଏବେ ଆମେ କ'ଣ କରିବା? ତାକୁ ତାର ସଂଖ୍ୟା ନାମ ଲେଖିବା। 3000, ଆମର 100 ଘରେ କିଛି ନାହିଁ, ସେଥିପାଇଁ ଶୂନ ଦିଆହେଇଛି। ତ ଏଇଠି ଆମେ କ'ଣ ଲେଖିବା? 35, 3035। ତମେ ବି ଲେଖିବ। ନେକ୍ସଟ ରହିଲା ଆମର ହଜାର। ଦେଖ, 100, 200, 300, 400, 10, 20, 30, 40, 50, 60। ତ 1460 ରହିଲା ଆମର। ଏକକ ଘରେ କିଛି ନାହିଁ, ତ ଆମେ ଏଇଠି ଲେଖିବା କେତେ? 1460 ଲେଖିବା। ଏଇଠି ମୁଁ ଲେଖିଦେଉଛି, ତମେ ମାନେ ଲେଖିପାରିବ ଦେଖିକି। ତାପରେ ରହିଲା ଆମର ନେକ୍ସଟ ଆକ୍ଟିଭିଟିରେ ରହିଛି, ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ନିମ୍ନୋକ୍ତ ଚିତ୍ରକୁ ଲକ୍ଷ୍ୟ କରି ଖାଲି ଘର ପୂରଣ କର। ତ ଏଇଠି ଆମର ରହିଛି ଗଣିତ କଳିକା କିଟ୍ସର ଆବାକ୍ସ ଓ ରିଙ୍ଗକୁ ବ୍ୟବହାର କରି ଏକକ ଘରେ କେତେ ରହିଲା? 1, 2, 3, 4, 5। ତ ଏକକ ଘରେ 5 ଲେଖା ହେଲା। ଦଶକ ଘରେ 1, 2, 3, 4 ରହିଛି, ତ 4 ଲେଖା ହେଲା। ଶତକ ଘରେ 2 ଅଛି, ତ 2 ହେଲା ଏବଂ ହଜାର ଘରେ 3 ରହିଛି, ତ 3 ହେଲା। ତ ଆମର ମୋଟ ସଂଖ୍ୟାଟି କେମିତି ପଢ଼ିବା? 3245। ତ ସେଇଭଳି ଆମେ ଏଠି ଦେଖିକି ଲେଖିବା। ଏକକ ଘରେ କେତେଟି ଅଛି? 3 ଅଛି, ତ 3 ଲେଖିଲେ। ଦଶକ ଘରେ 1 ଅଛି, 1 ଲେଖିଲେ। 1, 2, 3, 4, 5, 6, 6। ଶତକ ଘରେ 6 ଅଛି। ତାପରେ ହଜାର ଘରେ 1, 2, 3, 4। ତ କେତେ ହେଇଗଲା? 4613। ଏକକ ଘରେ ରହିଲା ଏଠି ଆମର 3 ରହିଲା, 3 ଲେଖିବା। ତାପରେ ଦଶକ ଘରେ 1, 2, 3, 4 ଅଛି। ଶତକ ଘରେ କିଛି ନାହିଁ, ତ 0 ଦେବା ଏବଂ ହଜାର ଘରେ 2 ଅଛି, ତ 2 ଦେବା, 2043। ଏଠି ଆମେ କ'ଣ କରିବା? ଆମେ ଦବା, ଏଠି 8 ରହିଛି, ତ ଆମେ କ'ଣ କରିବା? 8ଟି ଏଇଭଳିଆ ଗୋଲ, 2 2 4, 5, 6, 7, 8ଟା ଗୋଲ କରିବା। ଦଶକ ଘରେ କିଛି ନାହିଁ, 0 ଦବା ନାହିଁ। ତ ତାପରେ ଶତକ ଘରେ 1, 2, 3 ରହିଲା ଏବଂ ହଜାର ଘରେ 5 ଅଛି, ତ 1, 2, 3, 4, 5, ଏଇଭଳି ଆମେ ସଜେଇକି ଲେଖିବା। ଶିକ୍ଷଣ କାର୍ଯ୍ୟ 3ରେ ରହିଛି ଗଣିତ କଡ଼ିକା କିଟ୍ର ସ୍ଥାନୀୟ ମାନ ପଟି ବ୍ୟବହାର କରି ବିସ୍ତାରିତ ରୂପରେ ଲେଖ। 3458 ରହିଛି। ପ୍ରଥମେ 3000, ତାପରେ 450 8 58। ତ ସେଇଭଳିଆ ଆମର ରହିଲା 5609। ତ ଆମେ କେମିତି ଲେଖିବା? ପ୍ରଥମେ ଆମେ 5000 ଲେଖିବା, ଏଇଠି 100 ଲେଖିବା, ଶୂନ ଘରେ 0 ଦେବା, ଏକକ ଘରେ 9 ଲେଖିବା। ନେକ୍ସଟ ରହିଲା 7021। ତ 7000, ତମେ ସବୁ ଭଲ ପିଲା, ତମେ କରିପାରିବ। ଶହ ଘରେ କିଛି ନାହିଁ। ତାପରେ ଦଶକ ଘରେ 20, ଏ 1, 21 ହେଇଗଲା। ତାପରେ 2003, ତ 2000 ଆମେ ଲେଖିଦେବା। ତାପରେ ଶତକ ଘରେ କିଛି ନାହିଁ, 0, ଦଶକ ଘରେ କିଛି ନାହିଁ, 0, ଏକକ ଘରେ 3 ଲେଖିବା।
ସଂକ୍ଷିପ୍ତ ଭାବରେ ପ୍ରକାଶ କର। ଖରେ ରହିଲା 4302.51। ଏହାକୁ ଆମେ ସଂଖ୍ୟାରେ ଲେଖିଲେ 4325। 6201.41। ତ ପ୍ରଥମେ 4 6, ତାପରେ 2, ତାପରେ 1, ତାପରେ 4, 4214। 8506.61। 8 ଲେଖିଲେ ହଜାର, 500 6 10 6 1, 5000 4, 8566। 1000 0 ରହିଛି ଶହ ଘରେ, 40 2 42, ତ 1042। ଏଇଭଳିଆ ଭାବରେ ଆମେ ଲେଖିବା। ତାପରେ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 4ରେ ରହିଛି 206 537 914। ସାରଣୀରେ ଥିବା ଉପରୋକ୍ତ ଅଙ୍କମାନଙ୍କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ତଳେ ଲେଖ ଓ ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ତ ଏଇଠି ଆମେ ଦେଖିବା, ଏଇ ସଂଖ୍ୟାମାନଙ୍କୁ ନେଇକି ଆମେ ଗଠନ କରିବା। ଯେମିତି 1 0 2 3 ଆମେ ଲେଖିପାରିବା, 5 9 4 3 ଲେଖିପାରିବା। ତାପରେ କ'ଣ ଲେଖିବା? 2 6 6 ରହିଛି, 7 5 ଲେଖିପାରିବା, 1 3 4 7 ଲେଖିପାରିବା। ତମେ ନିଜ ମନରେ ଲେଖିପାରିବ। ତାପରେ ଦେଖ, 9 7 6 5 ଲେଖିପାରିବା, 9765, ଏଇଭଳି ଆମେ ଲେଖିପାରିବା। ତାପରେ 3000 0 ଦେଇପାରିବା, 4 7 ଲେଖିପାରିବା ଏଇଠି। ତାପରେ 5193 ଲେଖିପାରିବା। ତମେ ଇଚ୍ଛା ଅନୁସାରେ ତମେ ଲେଖିପାରିବ। 6 4 3 1 ଏଇଭଳିଆ ଲେଖିପାରିବ। ତାପରେ ଲେଖିଲା 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏଇ ଯେଉଁ ଆମେ ସଂଖ୍ୟା ଲେଖିଲେ, ଏହା ମଧ୍ୟରେ ସବୁଠାରୁ ବଡ଼ କିଏ ହେଲା? 9765। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଦେଖ, ଏଇଟା ହେଲା, ଆମେ ଲେଖିବା 1223। ତ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲେ ତା ମଧ୍ୟରେ ଏଇଟା ବଡ଼ ଥିଲା। ତମେ ଯଦି ଚାହିଁଲେ ଅଲଗା ସଂଖ୍ୟା ଲେଖିପାରିବ ଏବଂ ତା ମଧ୍ୟରେ ଯେଉଁଟା ବଡ଼ ଥିବ ବଡ଼ ଲେଖିବ, ଯେଉଁଟା ସାନ ଥିବ ସାନ ଖୋଜିକି ଲେଖିବ।